ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 5 ଟଙ୍କା ଓ ଡିଜେଲ 3 ଟଙ୍କା ହ୍ରାସ। ମହାରାଷ୍ଟ୍ରରେ ମୂଲ୍ୟ ହ୍ରାସ କଲେ ସିନ୍ଧେ ସରକାର। ଗତ ଦେଢ଼ ମାସରୁ ଅଧିକ କାଳ ହେଲା ସାରା ଦେଶ ଓ ମହାରାଷ୍ଟ୍ରରେ ପେଟ୍ରୋଲ ଓ ଡିଜେଲ ଦରରେ ନା ବୃଦ୍ଧି ହୋଇଥିଲା ନା ହ୍ରାସ ହୋଇଥିଲା। ମହାରାଷ୍ଟ୍ରର ସିନ୍ଦେ ସରକାର ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଉପରେ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି ସିନ୍ଦେ ସରକାର। ସରକାରଙ୍କ ଏହି ନିଷ୍ପତ୍ତିରେ ସାଧାରଣ ଲୋକଙ୍କ ପକେଟକୁ ବେଶ୍ ସୁହାଇବ ବୋଲି ଏବେ କୁହାଯାଉଛି। ତେବେ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ ଲାଗି ସରକାରଙ୍କ ଉପରେ 6000 କୋଟି ଟଙ୍କାର ଅତିରିକ୍ତ ବୋଝ ବଢ଼ିବ। ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ହ୍ରାସ କରିଛନ୍ତି। ମହାରାଷ୍ଟ୍ରରେ ଏବେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 35 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 28 ପଇସାରେ ବିକ୍ରି ହେଉଛି। ଏଥିରେ ସିନ୍ଦେ ସରକାର ଭାଟ୍ ହ୍ରାସ କରିବା ପରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 35 ପଇସା ଓ ଡିଜେଲ 94 ଟଙ୍କା 28 ପଇସାରେ ବିକ୍ରି ହେବ। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ମହାରାଷ୍ଟ୍ର ସରକାର ଗତ ମେ ମାସରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 8 ପଇସା ଓ ଡିଜେଲ 1 ଟଙ୍କା 44 ପଇସା ଭାଟ୍ ହ୍ରାସ କରିଥିଲେ। ସୂଚନା ଅନୁଯାୟୀ ମହାରାଷ୍ଟ୍ରର ରାଜସ୍ୱ ଆୟରେ ଭାଟ୍ର ଯୋଗଦାନ ଉଲ୍ଲେଖନୀୟ। ରାଜ୍ୟ ରାଜକୋଷକୁ ଭାଟ୍ରୁ ଅଧିକ ଆୟ ମିଳିଥାଏ। ରାଜ୍ୟ ସରକାର 2021ରୁ 2022ରେ ଭାଟ୍ ବାବଦରେ 34,002 ଟଙ୍କା ରାଜସ୍ୱ ଅସୁଲ କରିଛନ୍ତି। Bureau report, ରାଇସିଙ୍ଗ Odisha.